ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଜାଣିଛନ୍ତି ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି। ଆଉ ତାପରେ ଆଜି ହେଉଛି ପୂଜା, ଡବଲ୍ ପୂଜା। ଯେଉଁମାନେ ପୂଜା କରୁଥିବେ ସେମାନଙ୍କ ପାଇଁ ଡବଲ୍ ପୂଜା। ଆକ୍ଚୁଆଲି ଥଣ୍ଡା ହେଇକିନା ପୁରା ମୋ ନାକ ଫିଟୁନି। ଆଉ 3 ଦିନ ପହରଦିନ ଯେଉଁ ଝିଅର ଅଗଷ୍ଟ 15 ଥିଲା, ସେଥିପାଇଁ ସକାଳୁ ଗାଧେଇ ପଳେଇଥିଲି ଯେ ନାକ ପୁରା ଫିଟୁନି, ପୁରା ମାନେ ତଣ୍ଟିଟା କେମିତି ଭଏସ୍ରୁ ଆପଣ ଜାଣିପାରୁଥିବେ। ଆଉ ଆଜି ଝିଅ ତ ସ୍କୁଲ ଯାଇଛି, ଯିବା ଅରୁଆ ଭାତ ତ ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ ଟିକେ ହେବ। ଆଉ ବହୁତ ଦିନ ହେଲାଣି ଆପଣଙ୍କ ଫେସ୍ରେ ଫେସ୍ କ୍ୟାମେରାରେ ଆସିନି, ଆପଣମାନଙ୍କ ସହିତ କଥା ହେଇନି। ମୁଁ ଯିବା, ଆଜି ଟିକେ ଭିଡ଼ିଓ କରିଦେବା। ଆଉ ତ ଡବଲ୍ ପୂଜା। ଝିଅ ଥର ସ୍କୁଲରୁ ଆସିଲେ ତା ପାଇଁ, ଏବେ ବାଜିଗଲାଣି କେତେଟା? 10ଟା ବାଜିବ। ଝିଅ ତାର ସ୍କୁଲରୁ ଆସିବା ପୂର୍ବରୁ ରୋଷେଇ ସାରି ଦେଇକିନା ତାକୁ ପୁଣି ଖୁଆଇକି ଶୋଇବାର ଅଛି। 3ଟା ବେଳକୁ ତାର ଟ୍ୟୁସନ୍। ଆଉ ଏବେ ତାଙ୍କର କୁଆଡ଼େ ଯାଇଛନ୍ତି। ମୁଁ ଯାଏ ସିରିଜର ରୋଷେଇ ସାରିଦିଏ, ଆପଣଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଆମର ଏଠି ଅରୁଆ ଭାତ ଆଉ ଡାଲିଟା ହେଇଗଲାଣି। ଏଇଟା ଦେଖନ୍ତୁ, ପୋଟଳ, ପନିର, ଆଳୁ। ଏଇଟା ପୁରା କାଜୁ, ଚାରୁମଗଜ ଆଉ କ୍ରିମ୍ ଦେଇକି କରିଛି। ଫାର୍ଷ୍ଟ ଟାଇମ୍, ଦେଖିବା କେମିତିଆ କ'ଣ ଟେଷ୍ଟ ଲାଗୁଛି। ଏବେ ଟାଇମ୍ ହେଇଗଲାଣି 10ଟା 50। ମୁଁ ଝିଅକୁ ନେଇକି ଆସେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଡାଲି ଆମର ଏଠି ରେଡ଼ି, ପାମ୍ପଡ଼ ଭାଜିଦେଲି, ସେଠି ଦହି ଅଛି, କାକୁଡ଼ି ସାଲାଡ଼ କରିଦେବି, ଖାଇବି। ଭୋକ ପ୍ରବଳ ହେଲା। ଯାଏ ଦେଖନ୍ତୁ, ତରକାରୀ ପୁରା ଆମର ରେଡ଼ି। ଖାଇଲା ବେଳେ ଜଣାପଡ଼ିବ କେମିତିଆ କ'ଣ ଟେଷ୍ଟ ହେଇଛି। ଡାଲି ଛୁଙ୍କ କରିଦେଇକିନା ଝିଅକୁ ଖୁଆଇବି। ଚାଲୁ ଖାଇବାକୁ, ଚାଲୁ ଖାଇବୁ। ଆକ୍ଚୁଆଲି କନଫର୍ମ ସାର୍ ଏଠି ଶୋଇ ପଡ଼ିଥିଲେ। ଅଧା ନିଦରୁ ସେ ମାଉସୀ, ସାଇଡ଼୍ ଘର ମାଉସୀ ଡାକିଲେ, ବର୍ଷା ଆସିଲାଣି। ଆସିକି ଲୁଗାପଟା ତୋଳିନି। ତାପରେ ତ ନିଦ ଭାଙ୍ଗିଗଲା ମୋର। ତାପରେ ଟିକେ ଫୋନ୍ ଦେଖୁଥିଲି, ପୁଣି ନିଦ ଲାଗିଲା। ଆଉ ମୁଣ୍ଡରେ ପୁରା ବହୁତ ରୁପି। ଆକ୍ଚୁଆଲି ଟିକେ ମେହେନ୍ଦି କଲା ପରେ ଟିକେ ଟିକେ ମୁଣ୍ଡ ଚୁଟି ଗୁଡ଼ା ଟିକେ କମ୍ ହେଇଛି। ଆଉ ଏବେ ଟିକେ ଟ୍ୟୁସନ୍ ନେଇକିନା ଆସିଲି ତାକୁ। ଟ୍ୟୁସନ୍ ସାରିଲା ପରେ ଯିବା। ଆଜି ଆକ୍ଚୁଆଲି ବୁଧେଇ ଓଷାର ପ୍ରଥମ ପାଳି, କ'ଣ ସିଂହ ସଂକ୍ରାନ୍ତି ପ୍ଲସ୍ ବୁଧେଇ ଓଷାର ପ୍ରଥମ ପାଳି। ଯେଉଁମାନେ ଓଷା କରିଥିବେ ସେମାନେ ଜାଣିଥିବେ ବୁଧେଇ ଓଷା। ଆଉ ଇଆଡ଼େ ଗଲେ ସେ ମନ୍ଦିର ପୂଜା ପାଇଁ ବି ଯିବା ଟିକେ, ଆମ କଲୋନୀରେ ହେଉଛି। ଯାହା ହଉ, ବହୁତ ଭଲ କଥା। ମୁଁ ସେଠି ଖଣ୍ଡଗିରିରେ ରହୁଥିଲି, ମାସନ୍ତ, ସଂକ୍ରାନ୍ତି, ଅମାବାସ୍ୟା କିଛି ଜାଣି, କାରଣ ବ୍ୟାଚଲର୍ ଭିତରେ ରହିଲେ ତ ସେଠି ଆମର ସେମିତି କେହି ଫ୍ୟାମିଲି ନଥିଲେ ଜାଣିଲା ବାଲା। ତିନିଟା ଫ୍ୟାମିଲି ଆମେ ରହୁଥିଲେ, ତାଙ୍କ ଭିତରେ ଟିକେ ମୁଁ ଜଣାଜଣି କରୁଥିଲି, ମାନେ କ୍ୟାଲେଣ୍ଡର ଦେଖେ ବୋଲି। ଆଉ ତ ସେମାନେ କିଛି କେହି ଜାଣିପାରନ୍ତିନି। ଆଉ ଯିବା ଟିକେ ଭୋଗ ନେଇକି, ଆର ବର୍ଷ ଆଡ଼କୁ ପୂଜା କରିବା, ମା ଯଦି ଚାହିଁବେ, ତାଙ୍କ ହାତରେ ସବୁ କଥା। ଆଉ ମୋତେ ଭୋକ ଲାଗିଲାଣି। ମୁଁ ଆକ୍ଚୁଆଲି ଭାତ ଟିକେ ଅରୁଆ ଟିକେ କମ୍ ଖାଇଲି ଆଜି। ବିସ୍କିଟ୍ ନେଇ ଆସିଛି, ବିସ୍କିଟ୍ ଯାଉଛି ଖାଇଦେବି ଏବେ ଟିକେ। ବିସ୍କିଟ୍ ଖାଇକି ପାଣି ପିଇବା। ସେ ପୁଅର, କୁନି ପୁଅର ତା ଦେହଟା କ'ଣ ଭଲ ନାହିଁ, ତାକୁ ନେଇକି ମେଡ଼ିକାଲ ଯାଇଛନ୍ତି। କଥା ହେଉଛି ଆପଣଙ୍କ ସାଙ୍ଗରେ। ଝୁଲରେ।
ନାଇଁ, ଏଇଟା ମ୍ୟାଥ୍ ମଝି ସଂଖ୍ୟା ପଡୁଛି ଆମର। ତମେ କ'ଣ କରୁଛ?
କଣ ଭୁଲିଗଲ କି?
ଆସାଇନମେଣ୍ଟ।
ଏବେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛ ତ କିଛି କଥା।
ଆଜି ତ 18 ହେଇଗଲା, 20ରେ ଦବାକୁ କହିଛନ୍ତି ନା?
ଆଚ୍ଛା ହଉ, ସମସ୍ତେ ଟିକେ ତାଳି ଦେବା କୁନି କୃଷ୍ଣଙ୍କ ପାଇଁ। ସମସ୍ତେ ତାଳି ଦେବା। କୃଷ୍ଣ ବେଶ ହେଇ ମଞ୍ଚରେ ଛିଡ଼ା ହେଇଛନ୍ତି, ସେଇଟା ତାଙ୍କ ବହୁତ ବଡ଼ କଥା ଆମମାନଙ୍କ ପାଇଁ ମଧ୍ୟ। ତେଣୁ ସମସ୍ତେ ଯିଏ ବି ଆମର ପ୍ରତିଯୋଗୀ ଭାଇ ଭଉଣୀ ଆସୁଛନ୍ତି, ତାଙ୍କୁ ସମସ୍ତେ କରତାଳି ଦେବା, କରତାଳି ଦେଇ ସ୍ୱାଗତ କରିବା।
ଆମର କ'ଣ ଆଜି ଗୋଟେ ଜନ୍ମାଷ୍ଟମୀ ପାଇଁ ଗୋଟେ ପୂଜା ଚାଲିଛି। ଆମ ରାଧା ଏଠି ଚାଲିଛନ୍ତି। ମାଉସୀ, ଚାଲ ଦେଖିକି ଆସିବ। ଗୁଗୁ, ଏପଟେ ଅନେଇଲୁ।
ହଉ ଚାଲ, ବସ, ଯା। ୱାଓ। ଏଇଠି ବସ। ଆଉ ଜଣେ କୁଆଡ଼େ ଗଲେ? ଯୋଉ ଇଏ ଆମ ରାଧା ସବୁ କୁଆଡ଼େ ଗଲେ? ଇଏ କିଏ କନେଇ? ଏ ଗୁଗୁ, ଏଠି ଆମର ରାଧାଷ୍ଟମୀ। ନାଚିଲେ ନାଚ। ତମ ଝିଅକୁ ଦେଖ, ଏଇ ତମ ଝିଅକୁ ଦେଖ। ନାଇଁ, ସେ ଥାଉ। ରିସି ପାଖ, ରିସି ପାଖ, ଗରମ ଲାଗିବ ସେଟା। ଚାଲ, ଆମ ଉଲଫତ ବହୁତ ସୁନ୍ଦର ଦେଖାଯାଉଛି। ରହ।
ରାଧା ବସିଲା, ଉଠା।
ଆରେ ଗୁଗୁ, ଉଠି ଯାଉନି, ସମସ୍ତେ ଉଠିଲେଣି। ଏଠି ଆଗକୁ ଯା।
ଏଇ ଆଳତି ନେଇ ଆସିବୁ, ଯା ଆଳତି ଆଣେ।
ଗୁଗୁ, ନମ ନମ କର। ଗୁଗୁ, ନମସ୍କାର।
ଖାଇକି ତାଙ୍କର କରିଛନ୍ତି।
ପ୍ରସାଦ ସେବନ ଚାଲିଲା।